ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯିବ ମେଳନ ଆଜି? କୋଉଠା ମେଳନ ମାମୁନୁ? ମାମୁନୁ, ଆଜି କୋଉଠା ମେଳନ? ଆଜି ଗୋପ ମେଳନ ବଳିଆ, ଗୋପ ମେଳନ।
ଯୋଉଠି ଆମେ ସେଠି ଥିବୁ, ନିଦ୍ରା ଆଉ ମୁଁ ଆଗରେ ଦବୁ ନିଦ୍ରା ମୋର।
ଏ ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। ଫୋନ ଭାଙ୍ଗିଯିବ। ମାମୁନ ତ ଆଣେ ହେରି, ମାମୁନ ତ ଆଣେ ହେରି। ଜେଜେ କାଇଁ? କାଇଁ ଜେଜେ? କାଇଁ ଜେଜେ?
ଜେଜେ ଜେଜେ।
କ'ଣ ସିଏ ନ ତୁ ଚକୋଲେଟ୍ କେକ୍ ଆଣିକି ଆସ।
ବ୍ଲାକ୍ ଜମା
ଦିଟା ଚକୋଲେଟ୍ କେକ୍ ଦେବା।
ପେପ୍ସି।
ପେପ୍ସି କ'ଣ? ସ୍କୁଲ ଯିବୁ ପରା, ପେପ୍ସି କ'ଣ ହବ?
କୋଉ ଡିଲର ପାଖରେ ତ ସର୍ଟକଟ ନାହିଁ, ତମର କଣ ବାଳା ତାଳା କରିଛ ବୋଧେ?
ଆସିଲା ବେଳେ, ଆସିଲା ବେଳେ ମେଳନକୁ ଯେତେବେଳେ ଆସିବା ସେତିକିବେଳେ ଆଉ ହେଲା।
ଆଁ,
ମତେ ନା ଗୋଟେ ପେପ୍ସି ଦେଇଦିଅ, ମୁଁ ନେଇକି ଯିବି।
ହେ,
ମୁଁ ଭାବୁଛି ଇଏ କୋଉ ଅଲଗା ଡିଲର ପାଖରେ ସମସ୍ତଙ୍କର ସଫିସିଏଣ୍ଟ ମାଲ ଅଛି କହୁଛନ୍ତି।
ଆସିଲା ବେଳେ ବା, ଆସିଲା ବେଳେ ପେପ୍ସି ନେବା। ଆଉ ଯେତେବେଳେ ମେଳନ ଆସିବୁ ଟି ଆଜି, ହୁଁ ବାବା ହାତରେ ସେତିକିବେଳେ ପେପ୍ସି।
ଆଉ ତାହେଲେ ଆଉ ସବୁ ଆଇଛି, ଆଉ ପ୍ଲେୟାର୍ସ ଆଉ ସବୁ ଆଇଛି।
ହଁ, ଇଏ ଗୁଟି, ହଁ, ଇଏକୁ ନେବୁ ଆସିଲେ ଆଉ।
ୟାକୁ
ହଁ, ଆଣେ ଆଣେ, ଚକୋଲେଟ୍ କେକ୍ ଆଣେ, କେକ୍ ଆଣିକି ପଇସା ଦେଇଦେ। ଆଉ ପଇସା।
ହଁ।
ହୁଁ, ଚାଲ। ଚାଲ ଚାଲ।
ନେବି, ପେପ୍ସି ନେବି।
ହଁ, ଚାଲ। ବେଗରେ ପୁରା ତାକୁ। ଦେଖନ୍ତୁ, ଆସିଥିଲେ ଟିକେ ଝିଅକୁ ଛାଡ଼ିବା ପାଇଁ, ଟିକେ ମେଳନ ଆଡ଼େ ବୁଲିକି ପଳେଇଲି। ଠାକୁର ଆସିଛନ୍ତି, ବହୁତ ଠାକୁର ଆସିଛନ୍ତି ସବୁଆଡ଼ୁ। ସେଇଥିପାଇଁ ଟିକେ ଠାକୁରଙ୍କୁ ଟିକେ ଦର୍ଶନ କଲି। ଦେଖନ୍ତୁ ଏଇଠି କେତେ ଠାକୁର ଆସିଛନ୍ତି, ସବୁଆଡ଼ୁ ଠାକୁର ଆସିଛନ୍ତି। ଭଲ ଭାବରେ ସବୁ ସଜାସଜି ହେଇଛନ୍ତି ବିମାନ ସବୁ, ବହୁତ ବଢ଼ିଆ ଦେଖାଯାଉଛନ୍ତି ବିମାନ ସବୁ। ଦେଖିପାରୁଥିବେ। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ ସବୁ କେତେ ଠାକୁର ଆସିଛନ୍ତି।
ନା, ଆମେ ଠାକୁର ମୁଣ୍ଡିଆ ମାରିବୁ ସବୁ ଠାକୁର କାଠି ଏମିତି ମୁଣ୍ଡିଆ ମାରିବୁ, ମୁଣ୍ଡିଆ ମାରିବୁ।
ଆଚ୍ଛା, ଇଏ ରୋଗକୁ କାହିଁକି ଡାକ୍ତର ଚିହ୍ନି ପାରୁନି? ଏତିକି ଗ୍ୟାଷ୍ଟ୍ରିକ୍ ରୋଗ କୋଉଠି ଲୋକଙ୍କୁ
ଗୋଟେ ଗ୍ୟାଷ୍ଟ୍ରିକ୍, ଗୋଟେ ଯୋଉ ବ୍ଲଡ଼ ପ୍ରେସର କୁଆଡ଼େ
ରୋଗ କୁଆଡ଼ୁ ଆଇଲା? ସିଏ ବୁଝାଟା ଶିଖିନା କଣ କଥା କହିଲା, ଚୁଲି କରିବୁ, କାଠ ଜାଳିବୁ।
ଦେଖନ୍ତୁ, ଭାଇନା ବି ଆସିଛନ୍ତି ପୂଜା କରିବା ପାଇଁ।
ବଜାରରେ ଦେଇନି।
ଏଇଠି ଭାଇନା ଆସିଛନ୍ତି, ବଢ଼ିଆରେ ସଜା ହେଇଛି ଠାକୁରଙ୍କୁ। ଭୋଗ ଦୋକାନ ବି ପାଖରେ ଅଛି। ଏପଟେ ମେଳନ ହେବା ପାଇଁ ପୁରା ସବୁ ରେଡ଼ି। ଏଠି ପଡ଼ିଛି, ଦୋକାନ ସବୁ ଖୋଲିଲାଣି, ସବୁ ସଜାସଜି ଚାଲିଛି।
ପୁଅ କ'ଣ ନେଇଯାଇଛି ନା କଣ ବା?